ଆମେ ଯାହା ଶୁଣିବାକୁ ପାଇଛୁ କି ଏଇ ସ୍ଥାନରେ ଯେଉଁ ଭୈରବୀ ଯେଉଁ ଡାକ ଦେବେ, ଯେଉଁ ତିନି ରଡ଼ି ଦେବେ, କ'ଣ ଏଇ ସ୍ଥାନ?
ସେଇଟା ଏଇ ସ୍ଥାନ।
କ'ଣ ରହିଛି?
ସେଟା କିମ୍ବଦନ୍ତୀ ଅଛି, ବୈଶାଖ ଶୁକ୍ଳ ଦଶମୀ ଗୁରୁବାର ବିବାହ ବ୍ରତ ଯୋଗ ଥିବ, ସେଇ ଦିନରେ ହିଁ ପ୍ରଳୟ ହୋଇବ ଭୈରବ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ପୁଣି ଏକ ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ପୀଠକୁ, ଏକ ଅଲୌକିକ ପୀଠ। ଏ ହେଉଛି ଆମର ପାତାଳଫୁଟା ମହାଦେବ ଯେଉଁ ଅଛନ୍ତି, ପାତାଳଫୁଟା ସିଦ୍ଧେଶ୍ୱର ମହାଦେବ ଏବଂ ଆମର ଭୈରବୀ ଯେଉଁ ଶୁଣିଥିବେ ଆପଣମାନେ, ମାଳିକାରେ ଶୁଣିଥିବେ, ଭୈରବୀ ଡାକ ଦେବେ, ଇଏ ହେଉଛନ୍ତି ସେଇ ଭୈରବ ପୀଠ, ଯେଉଁ ସ୍ଥାନରେ ସେ ବିରାଜମାନ କରିଛନ୍ତି, ଗୋଟିଏ ପାଦରେ ବିରାଜମାନ କରିଛନ୍ତି। ଏକ ଗୋଡ଼ା ଯେଉଁ କହନ୍ତି, ସିଏ ବି ପାତାଳଫୁଟା ଏକ ପାଦରେ ସେ ଛିଡ଼ା ହେଇଛନ୍ତି। ଏଇ ଆପଣମାନଙ୍କୁ ଆମେ ସେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଇବୁ। ଏଇ ସେଇ ପବିତ୍ର ପୀଠ, ଏ ଏକ ମହିମାରେ ଭରା ଅଛି ଏଇ ପୀଠଟି, ଯାହା ଭୈରବଙ୍କ ଡାକ ଶୁଣିବାକୁ ଆପଣମାନେ ମାଳିକାରେ ଶୁଣିଥିବେ, ବହୁତ ଥର ଶୁଣିଥିବେ, ବହୁତ ଲୋକଙ୍କ ଠାରୁ ଶୁଣିଥିବେ କି ଭୈରବ ଡାକ ଦେବ ଯେଉଁ, ସେ ହେଉଛନ୍ତି ଏଇ ଭୈରବ, ଯିଏକି ଦୀର୍ଘ ଦିନ କେଉଁ କାଳରୁ ଏହି ସ୍ଥାନରେ ବିରାଜମାନ କରିଛନ୍ତି ଏବଂ ଏହି ସ୍ଥାନରେ ସେ ଛିଡ଼ା ହେଇଛନ୍ତି। ପାତାଳଫୁଟା। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସେଇ ପାତାଳଫୁଟା ମହାଦେବଙ୍କ ପାଖରେ ଅଛୁ, ଯେଉଁଠିକି ବାବା ସିଦ୍ଧେଶ୍ୱର ମହାଦେବ କହନ୍ତି, ପାତାଳଫୁଟା ମହାଦେବ। ଆମ ସହିତ ସେଇ ବଡ଼ ପଣ୍ଡା ଉପସ୍ଥିତ ଅଛନ୍ତି। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଏ ଯେଉଁ ମହାଦେବ ଏଠାରେ ଅଛନ୍ତି ଏବଂ ଭୈରବ ଯେଉଁ ଅଛନ୍ତି, ଏ ଯେଉଁ କିମ୍ବଦନ୍ତୀ ଅଛି, କ'ଣ ରହସ୍ୟ ଅଛି, କ'ଣ ମହିମା ଅଛି, କ'ଣ ଅଲୌକିକତା ଅଛି ଏଇ ଯେଉଁ ପୀଠର, ଯାହା ଦୀର୍ଘ ଦିନରୁ ଅଛି, କେଉଁ କାଳରୁ ଅଛି, ଏବେ ସେ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କହିବେ।
ଇଏ ପୀଠରେ ମାର୍କଣ୍ଡ ଋଷି ତପସ୍ୟା କରିକିରି ସିଦ୍ଧି ଲାଭ କରିଥିଲେ। ତାଙ୍କର 7 ଦିନ ପରମାୟୁ ଥିଲା। 7 ଦିନ ପରମାୟୁକୁ ମୃତ୍ତିକା ଶଙ୍କର ପୂଜାରେ ସେ 7 କଳ୍ପ ବର ପାଇଥିଲେ ଶିବଙ୍କ ଠାରୁ। ତାପରେ ବାଣାସୁର ଏ ଜାଗାରେ ତପସ୍ୟା କରିଥିଲେ। ତାପରେ ଭରତ ବନବାସ ଟାଇମରେ ଏଠି ମୋଟ ପରେ ସପ୍ତମାତୃକାଙ୍କୁ ପୂଜା କରିକିରି ବାଟୁଳି ପ୍ରାପ୍ତ ହେଇଥିଲେ। ଆଉ ପାଣ୍ଡବମାନେ ଅଜ୍ଞାତ ବନବାସ ଯେତେବେଳେ କରିଥିଲେ, ଭୈରବ ସେତେବେଳେ ଭୈରବଙ୍କର ପୂଜା କରିକି ପାଣ୍ଡବମାନେ ସିଦ୍ଧି ଲାଭ କରିଥିଲେ।
ମାଳିକାରେ କ'ଣ ବର୍ଣ୍ଣନା କରାଯାଇଛି ଏ ପୀଠ ବିଷୟରେ?
ସବୁ ହରିବଂଶରେ ଅଛି, ନୃସିଂହ ପୁରାଣରେ ଅଛି, ଭାରତରେ ଅଛି। ଏସବୁ ପୀଠର ସବୁ କିମ୍ବଦନ୍ତୀ ରହିଛି।
ଆମେ ଯାହା ଶୁଣିବାକୁ ପାଇଛୁ କି ଏଇ ସ୍ଥାନରେ ଯେଉଁ ଭୈରବୀ ଯେଉଁ ଡାକ ଦେବେ, ଯେଉଁ ତିନି ରଡ଼ି ଦେବେ, କ'ଣ ଏଇ ସ୍ଥାନ?
ସେଇଟା ଏଇ ସ୍ଥାନ।
କ'ଣ ରହିଛି?
ସେଟା କିମ୍ବଦନ୍ତୀ ଅଛି, ବୈଶାଖ ଶୁକ୍ଳ ଦଶମୀ ଗୁରୁବାର ବିବାହ ବ୍ରତ ଯୋଗ ଥିବ, ସେଇ ଦିନରେ ହିଁ ପ୍ରଳୟ ହୋଇବ ଭୈରବ ତିନି ଡାକ ଦେବ।
କେତେ ପାଖେଇ ଆସିଲେଣି?
ବର୍ତ୍ତମାନ ସମୟ ଆଉ ବିଶେଷ ରହୁନାହିଁ, 32 ପର୍ଯ୍ୟନ୍ତ ତାର ରହୁଛି। ଇଏ 32 ଭିତରେ ସେ ପ୍ରଳୟ କରିବ।
ଏହା ସୁନିଶ୍ଚିତ। ଯେହେତୁ ଆପଣ ଦୀର୍ଘ ଦିନ ଧରି ଏଠାରେ ତପସ୍ୟା କରୁଛନ୍ତି, ଏପଟେ ପୂଜା ଅର୍ଚ୍ଚନା କରୁଛନ୍ତି, ମହାଦେବଙ୍କର କରୁଛନ୍ତି, ସେପଟେ ବି ଅଛନ୍ତି ଯେଉଁ ଭୈରବ ଅଛନ୍ତି, ଏଇ କେବେ ଆପଣ ନିଜର ନିଜସ୍ୱ ଅନୁଭବ କ'ଣ ରହିଛି?
ନା, ଆମେ ଜାଣିଛେ ଯେ କେଉଁ ଯେଉଁ କାମରେ ଆସିଛନ୍ତି ଯେଉଁମାନେ, ସେମାନେ ନିଶ୍ଚିନ୍ତ ଉପକାର ହେଉଛନ୍ତି। ମାନେ ରୋଗଗ୍ରସ୍ତ ଲୋକ ବି ଭଲ ହେଉଛନ୍ତି। ଆଉ ଆମର ଏଠି ଯେତେ ପନିପରିବା ଚାଷୀ ଗୋରୁ ଗାଈ ରଖିଛନ୍ତି, ସେମାନେ ଆସି ଏଠି ମୋଟ ଉପରେ ପାଦୁକ ନେଇକି ଠାକୁରଙ୍କର ବ୍ୟବହାର କଲେ ସେମାନେ ଉପକୃତ ପାଉଛନ୍ତି। ମାତ୍ର ଏଇଟା ରହିଛି।
ଏ ଯେଉଁ ଆପଣଙ୍କ ପଛପଟେ ଗୋଟେ ବିଶାଳକାୟ ବୃକ୍ଷ ଅଛି, ସେ ବୃକ୍ଷର କ'ଣ ମହିମା ରହିଛି?
ସେଇଟା ତ୍ରିବେଣୀ ଧାର।
ସେଇଠି କ'ଣ ଧାର ଫିଟିଛି?
ତିନି ଧାର ରହିଛି। ଆଉ ଅଇକା ସବୁ ନାଳ କେନାଲ ହେଇକିରି ମୁହଁ ବନ୍ଦ କରିଦିଆଯାଇଛି, ମାତ୍ର ସେଠି ପାଣି ଶୁଖେ ନାହିଁ। ଆଉ ତିନି ଧାର ତ୍ରିବେଣୀ ଅମାବାସ୍ୟା ଦିନ ସେଠି ମୋଟ ଉପରେ ବୁଡ଼ ହୁଏ।
ତାମାନେ ଏଇ ଯେଉଁ ବୃକ୍ଷଟି ଆମେ ଦେଖୁଛୁ ବର୍ତ୍ତମାନ, ତାମାନେ ଆମେ ଯେଉଁ ବୃକ୍ଷଟି ଦେଖୁଛୁ ବର୍ତ୍ତମାନ, ଏଇଟା ଏଇ ଆରି ତଳେ ତ୍ରିବେଣୀ ଧାର ଯେଉଁଟାକି ଗୋଟେ ଅଛି, ଯାହାକି ରଖାଯାଇଛି ସେଇଭଳି କି ଇଏ କେବଳ ମହାପୁରୁଷମାନଙ୍କ ପାଇଁ କି ଯେଉଁ ଭକ୍ତ ଅଛନ୍ତି, ସାଧୁ ସନ୍ଥଙ୍କ ମାନଙ୍କ ପାଇଁ ପରିଚୟ ପାଇଁ ସେ ସ୍ଥାନରେ ଅଛି।
ହଁ, ଯେଉଁମାନେ ଆସିଲେ ସେଠି ମୋଟ ଉପରେ ତାଙ୍କର ପୂଜା ପାର୍ବଣ କରିକିରି ସେ ସିଦ୍ଧି ଲାଭ କରିକି ଯାଇଛନ୍ତି ଋଷିମୁନିମାନେ ବି ଆଉ।
ଆଜ୍ଞା, ଏଇ ଯେଉଁ ଅଛନ୍ତି, ମୁଁ କହିବି ଆମ ମିତ୍ରଙ୍କୁ କହିବି ଟିକେ ଦେଖାଇବେ, ସେ ମହାଦେବଙ୍କୁ ଦେଖାଇବେ, ସିଦ୍ଧେଶ୍ୱର ବାବା, ସିଦ୍ଧେଶ୍ୱର ମହାଦେବ, ଯେ ପାତାଳ ଫୁଟା ମହାଦେବ, ଯେ ବହୁତ ତଳେ ରହିଛନ୍ତି, ଯାହା ଆମେ ଯିବା ପାଇଁ ବି ଇଏ ହେଇପାରୁନୁ, ବହୁତ ଛୋଟିଆ ଜାଗାଟି। ଆପଣମାନେ ଦେଖିପାରୁଥିବେ, ବିରଳ ରୂପ ଅଲୌକିକ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ଇଏ ହେଉଛନ୍ତି ସିଦ୍ଧେଶ୍ୱର ପାତାଳଫୁଟା ମହାଦେବ, ଜ୍ୟୋତିର୍ଲିଙ୍ଗ ଭିତରୁ ଇଏ ଏକ ଅନ୍ୟତମ। ଏହା ତ ବାବା ଯାହା କହୁଥିଲେ ଆପଣ?
ହୁଁ, ହଁ, ଏ ଜାଗା ମୋଟ ଉପରେ ଯେଉଁମାନେ ଆସିଛନ୍ତି ସିଦ୍ଧି ଲାଭ କରିଛନ୍ତି, କେହି ମୋଟ ଉପରେ ବିଫଳ ହେଇନାହାନ୍ତି। ଆଉ ଏଠି ବୁଝିବାକୁ ଗଲେ ଋଷିମୁନିମାନେ ବି ତପସ୍ୟା ବହୁତ ଟାଇମ୍ କରିଛନ୍ତି। ଏଠି ଘର ଦ୍ୱାର କିଛି ନାହିଁ, ଘଞ୍ଚ ଜଙ୍ଗଲ ଥିଲା। ମାତ୍ର ଯେଉଁମାନେ ଆସନ୍ତି ସେମାନେ ନିରାପଦରେ ରହିକରି ତାଙ୍କର ତପସ୍ୟା ନ୍ୟାସ ଅନୁସାରେ ଫଳ ପାଆନ୍ତି। ଆଉ
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ବିରଳ ରୂପ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛୁ। ବେଳେବେଳେ ସେଇ ସ୍ଥାନରେ ସର୍ପ ବି ଥାଆନ୍ତି, ଯାହା ଆମେ ସୂଚନା ପ୍ରାପ୍ତ କରିଥିଲୁ ଏବଂ ବଡ଼ ପଣ୍ଡାଙ୍କ ଠାରୁ ବି ଆମେ ସୂଚନା ପ୍ରାପ୍ତ କରିଥିଲୁ। ଭାଇନା, ଆମେ ବି ଶୁଣିବାକୁ ପାଇଛୁ ଏଠି ସର୍ପ ବି ମାନେ ବହୁତ ସମୟ
ସର୍ପ କ'ଣ, ମୁଁ ଏଇଠି ପୂଜା କରିବା ପାଇଁ ନେଇକି ଯାଉଛି, ଏଠି 5 ଜଣ ଛିଡ଼ା ହେଇଥିଲେ। ମୁଁ ପାଣି ଢାଳି ନେଇକିରି ମହାଦେବଙ୍କ ଉପରେ ଦେଲା ବେଳକୁ ମୋଟ ଉପରେ ଶକ୍ତି ଦେହରୁ ନାଗ ବାହାରିକିରି ଆସିଲା। ସେ ଆସିଛି, ମୁଁ ସିଆଡ଼େ ପୂଜା କରୁଛି, ମୋର ଆଉ ନଜର ନାହିଁ। ମୋଟ ଉପରେ ଦେଖିଲା ବେଳକୁ ସେ ଯେଉଁ 5 ଜଣ ଛିଡ଼ା ହେଇଥିଲେ ସେ ଆହୁରି ଘୁଞ୍ଚିକି ରହିଲେ। ମୁଁ ସେଠୁ ମନ୍ଦିରରୁ ଯେମିତି ପାଣି ଗରାଟା ଆଣିକିରି ଆସିଲି, ଦେଇକିରି ମୋତେ ଆଣି କହିଲେ, ନନା କ'ଣ ଦେଖିଲ? ମୁଁ କହିଲି ମୁଁ କିଛି ତ ଦେଖିନି। ମୁଁ ମନ୍ଦିର ଭିତରକୁ ଗଲି, ନା ଆମେ ଟିକେ ଚାହୁଁଥିଲୁ ମନ୍ଦିର ଭିତରକୁ ଯାଇ ଦେଖିବୁ ବୋଲି। ତା ଭିତରେ ଯେତେବେଳେ ନାଗ ଆସିଲା ଆମେ ଦେଖିଲୁ ନାଗ ଏଇଠି ଶୋଇଛି ଦେଖ। ମୁଁ କହିଲି ମୁଁ ଦେଖେ ଅଧିକାଂଶ ଟାଇମ୍ ପୂଜା କରିବା ପାଇଁ ଆସେ, ନାଗ ମୋଟ ଉପରେ ବୁଲୁଥାଏ, ସମସ୍ତେ ଦେଖନ୍ତି, ବହୁତ ଲୋକ ବି ଦେଖିଛନ୍ତି। ଆଉ ଇଏ ପୀଠରେ ମୋଟ ଉପରେ ବୁଝିବାକୁ ଗଲା ବେଳକୁ ଯେତିକି ନିଷ୍ଠାପର ଭାବରେ ଯିଏ ରହିପାରିବେ ସେ ଚେଷ୍ଟିବ, ନଚେତ ନାହିଁ।
ବହୁତ ବହୁତ ଧନ୍ୟବାଦ। ସପ୍ତ ମାତୃକା ବିରାଜମାନ କରିଛନ୍ତି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛନ୍ତି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ କି ସପ୍ତ ଭଉଣୀ, ସପ୍ତ ମାତୃ, ଯିଏ ମାତା, ସାତଟି ମା ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ। ଭାଇନା, ଏଇ ଯେଉଁ ସାତଟା ମା ଏହି ସ୍ଥାନରେ ବିରାଜମାନ କରିଛନ୍ତି, କ'ଣ ତାଙ୍କ ନାଁ ଆଉ କ'ଣ ପାଇଁ ଏହି ସ୍ଥାନରେ ବିରାଜମାନ କରିଛନ୍ତି?
ମାହେଶ୍ୱରୀ, କୁମାରୀ, ବୈଷ୍ଣବୀ, ଇନ୍ଦ୍ରାଣୀ, ବରାହୀ, ଚାମୁଣ୍ଡା, ବ୍ରାହ୍ମୀ।
ଏଇ ଯେଉଁ ସାତ ମାତୃ ଅଛନ୍ତି, ସାତଟି ମା ଅଛନ୍ତି, କ'ଣ ମାନେ କ'ଣ ରହସ୍ୟ, କ'ଣ ଲୀଳାଖେଳା ଏହି ସ୍ଥାନରେ ହେବ?
9ଟା ଗ୍ରହକୁ 9ଟା ଦେବୀ ଅଛନ୍ତି। ଯେଉଁଥିରେ ଯେଉଁ କାମ ପାଇଁ ଗ୍ରହମାନଙ୍କର ତାଙ୍କର ପୂଜା କରାଯାଏ, ଗ୍ରହମାନଙ୍କୁ ସାଙ୍ଗରେ ଦେବୀଙ୍କର ପୂଜା କରାଯାଏ, କରାଗଲେ ସିଦ୍ଧିପ୍ରାପ୍ତ ହୁଏ କାମ। ଆଉ
ଯାହା ଦେଖିପାରୁଥିବେ, ଯାହା ଭାଇନା ଆପଣଙ୍କୁ ସୂଚନା ଦେଲେ, ଇଷ୍ଟଦେବୀ ରୂପରେ ବିରାଜମାନ କରିଛନ୍ତି। ଏଇ ଦେଖିପାରୁଥିବେ ଆପଣଙ୍କର ଯେଉଁ ସପ୍ତ ମାତୃ ଅଛନ୍ତି, ସାତଟି ମା ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଅନେକ କିଛି କିମ୍ବଦନ୍ତୀ ଅଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରି କମେଣ୍ଟ କରି କହିବେ କିପରି ଲାଗୁଛି ଆମର ଭିଡ଼ିଓ। ଆପଣମାନଙ୍କୁ ଏକ ପବିତ୍ର ପୀଠ ଦେଖାଉଛୁ, ଯାହା ଆପଣମାନେ ଶୁଣିଥିବେ ଭୈରବ ଡାକ। ଭୈରବ ଏବେ ଆମେ କିଛି ସମୟ ମଧ୍ୟରେ ସେଇ ଦିବ୍ୟ ଦର୍ଶନ କରାଇବୁ, ମହାପୁରୁଷଙ୍କର ମହାପ୍ରଭୁଙ୍କର ଦର୍ଶନ କରାଇବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଆପଣମାନେ ଦେଖିନିଅନ୍ତୁ, ଏହି ସପ୍ତ ମାତୃ ଦେବୀଙ୍କୁ ଦେଖନ୍ତୁ ଯେ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଆମ ବନ୍ଧୁ ଆପଣଙ୍କୁ ଦେଖାଉଛନ୍ତି ଏହି ସ୍ଥାନରେ ମା ବିରାଜମାନ କରିଛନ୍ତି କେଉଁ କାଳରୁ, ସେଇ ତ ପ୍ରଭୁ ଜଗନ୍ନାଥ ଜାଣିଛନ୍ତି କେତେବେଳେ କେବେ ଲୀଳାଖେଳା ଆରମ୍ଭ ହେବ। କିନ୍ତୁ ଲୀଳା ଚହଟିବ ସୁନିଶ୍ଚିତ ହେବ, କାରଣ ବେଳ ପାଖେଇ ଆସିଲାଣି। ବହୁତ କିଛି ରହସ୍ୟ ଖୋଲୁଛି ଧୀରେ ଧୀରେ। ଏପରି ଏକ ପୀଠ ଏହି ସ୍ଥାନରେ ଅଛି, ଲୁକାୟିତ ଅବସ୍ଥାରେ ଅଛି, ଅଲଣା ପଞ୍ଚାୟତରେ ଅଛି। ଅଲଣା ପଞ୍ଚାୟତରେ, ଯାହା ଆମର ସଟଲପୁର ଗ୍ରାମରେ ଅବସ୍ଥିତ ଅଛି, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ସଟଲପୁର ଗ୍ରାମ ଅଲଣା ପଞ୍ଚାୟତରେ ଅବସ୍ଥିତ ଅଛି ଏକ ଦିବ୍ୟ ପୀଠ, ଯେଉଁଠିକି ପାତାଳ ଫୁଟା ଅଛନ୍ତି ମହାଦେବ ସ୍ୱୟଂ ସିଦ୍ଧେଶ୍ୱର ମହାଦେବ, ପଶ୍ଚିମ ମୁଖା ମହାଦେବ ଏହି ସ୍ଥାନରେ ବିରାଜମାନ କରିଛନ୍ତି ଏବଂ ତାଙ୍କରି ପାଖରେ ଭୈରବ ପ୍ରଭୁ ବିରାଜମାନ କରିଛନ୍ତି। କାଳ ଭୈରବ ଯାହାଙ୍କୁ କୁହନ୍ତି, ସେ ସମୟ ଆସିଲେ ସେ ତାଙ୍କର ରୂପ ଦେଖାଇବେ, ଏଇଠାରୁ ତିନି ରଡ଼ି ନେବେ। ଆପଣମାନଙ୍କୁ ଆମେ କିଛି ସମୟ ମଧ୍ୟରେ ସେଇ କାଳ ଭୈରବଙ୍କୁ ଦର୍ଶନ କରାଇବୁ। ଦର୍ଶକ ବନ୍ଧୁ, ତା ପୂର୍ବରୁ ଆମେ କହି ରଖୁଛୁ, ଏଇ ମାଆଙ୍କର ଦିବ୍ୟ ଦର୍ଶନ କରନ୍ତୁ, ତାଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛୁ ସେଇ ମାଳିକା ବର୍ଣ୍ଣିତ ଏବଂ ପ୍ରସିଦ୍ଧ ପୀଠ, ଯାହା ଶ୍ରୀ ଓಂ ଶ୍ରୀ ଶ୍ରୀ ଭୈରବାୟ ନମଃ ଲେଖା ହେଇଛି। ଏ ହେଉଛନ୍ତି ଭୈରବ, ଯେଉଁ କାଳ ଭୈରବ କହୁଛନ୍ତି, ଯାହାକି ତିନୋଟି ରଡ଼ି ସବୁ ଶୁଭିବ, ଯେଉଁ ମାଳିକାରେ ବି ବର୍ଣ୍ଣନା କରାଯାଇଛି, ଅନେକ କିଛି ବର୍ଣ୍ଣନା କରାହେଇଛି। ପ୍ରତ୍ୟେକ ମାଳିକା ଏବଂ ପୁରାଣରେ ମଧ୍ୟ ବର୍ଣ୍ଣନା କରାହେଇଛି। ଦେଖିପାରୁଥିବେ, ଗୋଟିଏ ଗୋଟିଏ ପାଦରେ ସେ ବିରାଜମାନ କରିଛନ୍ତି, ଗୋଟିଏ ପାଦରେ ଛିଡ଼ା ହେଇଛନ୍ତି। ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଭିଡ଼ିଓ ମାଧ୍ୟମରେ ଦେଖାଯାଉଛି। ଅଲୌକିକ ଦୃଶ୍ୟ, ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ। ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କ ସମ୍ମୁଖରେ ଏକ ଦିବ୍ୟ ପବିତ୍ର ଅଲୌକିକ ମହିମାରେ ଭରା ଏହି ପୀଠକୁ ଦେଖାଉଛି। ଏହି ପୀଠର ବି କିମ୍ବଦନ୍ତୀ ଅନେକ ଅଛି ଏବଂ ଏଇଠାରୁ ଯିଏ ବି ଯେକୌଣସି ପାଦୁକା ଟିକେ ଯଦି ଗ୍ରହଣ କରୁଛି, ଯଦି କୌଣସି ପ୍ରକାର ତା ଉପରେ କଳା ଯାଦୁ ହେଇଥିବ, ସେ ସୁନିଶ୍ଚିତ ଭାବରେ କଟିଯିବ ଏବଂ ଅନେକ ମହିମା ଅଛି। ଏହି ସ୍ଥାନରେ ପାଦ ରଖିଲେ ତାର ଅନେକ କିଛି ପାପ କ୍ଷୟ ହୋଇଯାଏ। ଆପଣମାନଙ୍କୁ ପୁଣି ଥରେ କହି ଅନୁରୋଧ କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ। ଏହି ଏକ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ, ମହିମାରେ ଭରା ଅଛନ୍ତି। ଏହି ପୀଠଟି ଭରା ଅଛି ଏବଂ ଏଇଠାରେ ଭୈରବ ବିରାଜମାନ କରିଛନ୍ତି। ଶ୍ରୀ ଶ୍ରୀ ମହାପ୍ରଭୁ ଏହି ସ୍ଥାନରେ ବିରାଜମାନ କରିଛନ୍ତି, ଗୋଟିଏ ପାଦରେ ବିରାଜମାନ କରିଛନ୍ତି। ଆପଣମାନେ କୌଣସି ସ୍ଥାନରେ, କୌଣସି ସମଗ୍ର ବିଶ୍ୱରେ ଦେଖିବାକୁ ପାଇନଥିବେ ଯେଉଁଠି ଭୈରବ ଗୋଟିଏ ପାଦରେ ବିରାଜମାନ କରିଛନ୍ତି। ସେ ଏହି ସ୍ଥାନରେ କରିଛନ୍ତି, କେବେ କେଉଁ କାଳରୁ କରିଛନ୍ତି, ଆଜିର କଥା ନୁହଁ, ଏ ବହୁତ ପୁରୁଣା କଥା, ବହୁତ ପୌରାଣିକ କଥା। ମାଳିକାର ବିସ୍ତୃତ ଉପରେ ମହାପୁରୁଷମାନେ ବର୍ଣ୍ଣନା କରିଛନ୍ତି ଏଇ ମହାପ୍ରଭୁଙ୍କ ବିଷୟରେ। ସେ ତ କେତେବେଳେ ଲୀଳା ଚହଟିବ, ସେ ତ ପ୍ରଭୁ ଜଗନ୍ନାଥ ଜାଣିଛନ୍ତି ଏବଂ ଏଇ ଭୈରବ ମହାପ୍ରଭୁ ବି ଜାଣିଛନ୍ତି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛି। ପୁଣି ଥରେ ଅନୁରୋଧ କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ ଏହି ପବିତ୍ର ସ୍ଥାନକୁ, ମହାପ୍ରଭୁଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ତ ଏକ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ। ମାନେ ଏଇ ଯେଉଁ ଆମେ ଭୈରବଙ୍କୁ ବର୍ତ୍ତମାନ ଦେଖୁଛେ, ଏ ସ୍ଥାନରେ ବିରାଜମାନ କରିଛନ୍ତି, ଏକ ଗୋଡ଼ରେ ବିରାଜମାନ କରିଛନ୍ତି। ଏହାର କିମ୍ବଦନ୍ତୀ ରହସ୍ୟ କ'ଣ ରହିଛି, ମହିମା କ'ଣ ରହିଛି?
ଯେତେବେଳେ ପାଣ୍ଡବମାନେ ଅଜ୍ଞତା ବନବାସ କରିଥିଲେ, ସେମାନେ ଏଇ ଜାଗାରେ ଆଶ୍ରୟ ନେଇଥିଲେ। ସପ୍ତମାତୃକା ଆଙ୍କ ସାମ୍ନାରେ ରହିଛନ୍ତି: ମାହେଶ୍ୱରୀ ବ୍ରାହ୍ମୀ, କୁମାରୀ ବୈଷ୍ଣବୀ, ଇନ୍ଦ୍ରାଣୀ ବରାହୀ, ଚାମୁଣ୍ଡା, ସପ୍ତମାତୃକା। ତାଙ୍କ ସାଙ୍ଗରେ ଗଣେଶ ଅଛନ୍ତି, ବୀରଭଦ୍ର ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ହରଚଣ୍ଡୀ ଅଛନ୍ତି, ଆଉ ସିଂହ ଶାର୍ଦ୍ଦୂଳ ରହିଛନ୍ତି। ଆଉ ମୋଟ ଉପରେ ଆଉ ସେମାନେ ଏଇଠି ପୂଜା ଅର୍ଚ୍ଚନା କରିକିରି ସିଦ୍ଧିପ୍ରଦ ସବୁ ପାଇଥିଲେ।
ଏଇ ଯେଉଁ ଆମେ ଶୁଣିବାକୁ ପାଇଛୁ, ଏଇ ଯେଉଁ ମା ଏଇ ଯେଉଁ ଅଛନ୍ତି ବିରାଜମାନ ଅଛନ୍ତି, ଭୈରବ ଅଛନ୍ତି, କାଳ ଭୈରବ କହନ୍ତି। ଏଇ କାଳ ଭୈରବ ଏଇଠୁ ରଡ଼ି ଛାଡ଼ିବେ, ଯାହାକି ଯେଉଁ ପ୍ରଳୟର ସୂଚନା ଆସିବ।
ହଁ।
ଏଇ କ'ଣ ସେଇ
ଭୈରବ ତ ତିନି ଡାକ ଦବାର ଅଛି।
ଏଇଠୁ ଆସିବ?
ହୁଁ।
ଇଏ ବି ପାତାଳ ଫୁଟା?
ହଁ।
ଇଏ ଏତେ ତଳେ ପ୍ରଥମରୁ ଅଛନ୍ତି ନା ତଳକୁ?
ହଁ, ଏଠି କ'ଣ ଘର ଦ୍ୱାର ଥରା କିଛି।
ଆପଣଙ୍କଠୁ ଆମେ ଗୋଟେ ଶେଷ କଥା ଜାଣିବାକୁ ଚାହିଁବୁ। ଆପଣ କୌଣସି ପ୍ରକାର ବାର୍ତ୍ତା ଯଦି ଦେବାକୁ ଚାହୁଁଛନ୍ତି ଆମର ଦର୍ଶକ ବନ୍ଧୁଙ୍କୁ, କି ସମାଜ କିପରି ଉପକୃତ ହୋଇପାରିବ, କିଛି ଭକ୍ତବୃନ୍ଦଙ୍କୁ ଆଉ ଯେତେ ଅଛନ୍ତି ସାଧୁସନ୍ଥଙ୍କୁ କ'ଣ କହିବାକୁ ଚାହିଁବେ, ଯଦି ଶେଷ ବାର୍ତ୍ତା ଆପଣ ଭିଡ଼ିଓ ମାଧ୍ୟମରେ ଦେଇପାରିବେ।
ବର୍ତ୍ତମାନ ତ ଯେଉଁ ସାଧୁମାନେ ଆସୁଛନ୍ତି ମଠପରେ ଦେଖିବା ପାଇଁ ଗଲାବେଳକୁ, ସେଥିରେ କେତେକ ଭଲ ଅଛନ୍ତି, କେତେକ ଇଏ ଅଛନ୍ତି। ତଥାପି ଏ ଜାଗାରେ ଦେଖିବା ପାଇଁ ଗଲେ ମନ୍ଦ ଉଦ୍ଦେଶ୍ୟରେ କେହି ଆସିଲେ ଚେଷ୍ଟିବେ ନାହିଁ। ଯେବେ ଠିକ୍ ସିଦ୍ଧପୁତ ଭାବରେ ଆସିବେ, ସେ ତାଙ୍କ ଫଳ ପାଇବା କଥା ପାଇବେ।
ବହୁତ ବହୁତ ଧନ୍ୟବାଦ ଭାଇନା, ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଭାଇନା କେତେ ସୁନ୍ଦର ବାର୍ତ୍ତା ଦେଲେ, ଆପଣଙ୍କୁ ଜଣାଇଲେ, ଏ ପୀଠର କିମ୍ବଦନ୍ତୀ ବିଷୟରେ ଜଣାଇଲେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।